ମ୍ୟାଡ଼ାମ୍, ଆମର ପ୍ରଥମ ପରିଚୟଟା?
ମୁଁ ଡକ୍ଟର ସୁପ୍ରଭା ପାତ୍ର, ପାରାଦୀପ ମ୍ୟୁନିସିପାଲିଟିରେ ହେଲ୍ଥ ଅଫିସର ଅଛି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଥିଲା?
ଆମେ ଆଗରୁ ଲୋକମାନଙ୍କୁ ସଚେତନ କରାଇ ଦେଇଥିଲୁ ମ୍ୟୁନିସିପାଲିଟି ତରଫରୁ ଯେ ପଲିଥିନ୍ ୟୁଜ୍ କରିବେ ନାହିଁ ଆଉ ଖାଦ୍ୟ ହେଉଛି ବାସି ରଖିବେ ନାହିଁ କିମ୍ବା ଯେଉଁ ଯେଉଁ ଜିନିଷ ବାରଣ ଅଛି ତାକୁ ୟୁଜ୍ କରିବେ ନାହିଁ। କାରଣ ଆମେ ପ୍ରତିବର୍ଷ ବି ଏମିତି ଚେକିଂ କରୁଛୁ। ଆମ ସାଙ୍ଗରେ ଫୁଡ଼୍ ସିକ୍ୟୁରିଟି ଅଫିସର ଅଛନ୍ତି, ତା ସାଙ୍ଗରେ ତାଙ୍କର ଷ୍ଟାଫ୍ ମାନେ ବି ଅଛନ୍ତି। ଆମେ ହେଉଛି ଏଥରକ ଆଗ ଅପେକ୍ଷା ଏଥରକ ପଲିଥିନ୍ ୟୁଜ୍ ବହୁତ କମିଛି। ଆମର ବାସି ଜିନିଷ ୟୁଜ୍ ବି ବହୁତ କମ୍ ଅଛି। ଆମର ଯେଉଁ ଯେଉଁ ଜିନିଷ ଯେମିତି କଲର୍ କିମ୍ବା ବିନା ଇଏ ନଥିବା, ଲାଇସେନ୍ସ ନଥିବା ଫୁଡ଼୍ ସବୁ ପ୍ୟାକିଂ ଜିନିଷ, ସେ ଜିନିଷ ବି ୟୁଜ୍ ଏଥରକ ବହୁତ କମ୍ ଅଛି।
ତେବେ କ'ଣ ମୋଟାମୋଟି କହିପାରିବେ ଆମେ?
ମୋଟାମୋଟି ଆଗ ଅପେକ୍ଷା ଆମେ ଇମ୍ପ୍ରୁଭଡ ଅଛୁ। ଆମେ ହେଉଛି ଲୋକମାନେ ଯଥେଷ୍ଟ ସଚେତନ ହେଇଛନ୍ତି ଆଗ ଅପେକ୍ଷା।
ଏମିତି ଆପଣଙ୍କର ଜାରି ରହିବ କି ଆପଣଙ୍କର ଏଇ
ନିଶ୍ଚିନ୍ତ ଜାରି ରହିବ। ଆମେ ପୁଣି ଆଗକୁ ଆମେ 2 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ଅନ୍ୟ ବିଶ୍ୱକର୍ମା ପୂଜା ପରେ ବି ଆମେ ଆମର ଫୁଡ଼ ଷ୍ଟଲ୍ ଚେକିଂ ଜାରି ରଖିବୁ 2 ତାରିଖ ପର୍ଯ୍ୟନ୍ତ। Thank you.
Madam, ଆମର ପ୍ରଥମ ପରିଚୟଟା?